କାର୍ତ୍ତିକ ମାସ ଶେଷ ସହ ମାସବ୍ୟାପୀ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ଦେଉଳ ପ୍ରବେଶ ନିମନ୍ତେ ଲାଗିଥିବା କଟକଣା ଶେଷ ହୋଇଛି। ଆଜିଠାରୁ ପୁଣି ଶ୍ରୀମନ୍ଦିରକୁ ଚାରିଦ୍ୱାରରେ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କର ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେବାୟତ ତଥା ତାଙ୍କ ପରିବାରବର୍ଗ ସମସ୍ତ ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କାର୍ତ୍ତିକ ମାସ ଶେଷ ହେବା ପରେ ପୁଣି ଚାରିଦ୍ୱାର ଖୋଲିଛି। କିଭଳି ଭାବରେ ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କର ଗହଳି ଏବଂ ଚାରିଦ୍ୱାର ଖୋଲିବା ପରେ କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଯେହେତୁ ମହାଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଥିଲା, ତେଣୁ ପ୍ରବଳ ଭକ୍ତଙ୍କର ସମାଗମ, ତା ସହିତ ହବିଷ୍ୟାଳୀ ବ୍ରତଧାରୀଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନଙ୍କ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ଥିଲା ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ଅନୁମତି ଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତିକୁ ବଦଳାଯାଇଛି ଏବଂ ଆଜିଠାରୁ ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ, ଅର୍ଥାତ୍ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ, କିନ୍ତୁ ସିଂହଦ୍ୱାର ପଟେ ପ୍ରସ୍ଥାନ କରିପାରିବେ ନାହିଁ, କିନ୍ତୁ ଚାରିଦ୍ୱାରରେ ପ୍ରବେଶ କରିପାରିବେ। ସେହିପରି ଭାବେ ସେବାୟତ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଚାରିଦ୍ୱାରରେ ପ୍ରବେଶ କରିବାର ଅନୁମତି ଅଛି ଏବଂ ଚାରିଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିପାରିବେ। ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଉଭୟ ସେବାୟତ, ଭକ୍ତ ଏବଂ ହବିଷ୍ୟାଳୀ ସମସ୍ତେ ସ୍ୱାଗତ କରିଛନ୍ତି। ଯେହେତୁ କାଲି କାର୍ତ୍ତିକ ମାସ ସରିଛି, ଆଜିଠାରୁ ମାର୍ଗଶିର ଆରମ୍ଭ ହେଲା, ତେଣୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି, ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଚାରିଦ୍ୱାର ଆଜିଠାରୁ ଭକ୍ତମାନଙ୍କ ପାଇଁ ଖୋଲାଗଲା, ସେବାୟତ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଚାରିଦ୍ୱାରରେ ପ୍ରବେଶ, ଚାରିଦ୍ୱାରରେ ପ୍ରସ୍ଥାନ କରିପାରିବେ, ଏ ନିଷ୍ପତ୍ତିକି ଆପଣ କିଭଳି ଭାବେ ସ୍ୱାଗତ କରିବେ?
ଇଏ ପ୍ରଶାସନ ସାହେବ ଯେଉଁ କରିଛନ୍ତି, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଏବଂ ଭକ୍ତମାନେ ଆଜିକି ମାସ ମାସ ସଂଖ୍ୟା ଯେଉଁ ମହାପ୍ରଭୁଙ୍କର ଚାରି ଦ୍ୱାର ଯାଇପାରୁନଥିଲେ, ଗୋଟେ ଦ୍ୱାର ଆମର ପୂର୍ବ ଦ୍ୱାର ମହାପ୍ରଭୁ ଦର୍ଶନ କରିବାକୁ ଯାଉଥିଲେ ସିଂହ ଦ୍ୱାରରେ। ବର୍ତ୍ତମାନ ଆଜିଠୁ ମହାପ୍ରଭୁଙ୍କର ଚାରି ଦ୍ୱାର ଖୋଲାଗଲା, ଭକ୍ତମାନେ ଚାରି ଦ୍ୱାର ଯାଇପାରିବେ ଏବଂ ଚାରି ଦ୍ୱାର କିଛିଟା ଲୋକ ବାହାରି ପାରିବେ ବି, କହି ପଛିକି ବି ବାହାରି ପାରନ୍ତି, କିନ୍ତୁ ଚାରି ଦ୍ୱାର ଆମର ଖୋଲା ରହିଲା। ସିଂହ ଦ୍ୱାର ପଟେ ଯେଉଁ ଭକ୍ତମାନେ ଯିବା ଦର୍ଶନ କରିବାକୁ ଯିବେ, ସେଇମାନେ ସିଂହ ଦ୍ୱାର ପଟେ ଯାଇପାରିବେ।
ବଡ଼ କଥା ହେଲା, ଯୋଉ ପ୍ରବଳ ଭିଡ଼ ହଉଥିଲା, ଯେହେତୁ ଗୋଟେ ଦ୍ୱାରରେ କେବଳ ପ୍ରବେଶ ଥିଲା, ଏବେ ଭିଡ଼କୁ ଗୋଟେ ନିୟନ୍ତ୍ରଣ କରାଯାଇ ପାରିବ?
ନାଇଁ, ସେଇଟା କଣ କାର୍ତ୍ତିକ ମାସରେ ଟିକେ ଅଧିକା ଭକ୍ତ ଟିକେ ଆଉଥିଲେ। ବର୍ତ୍ତମାନକୁ ଏଇନେ ମଗୁଶୁର ମାସ, ଏଇନେ ଭିଡ଼ ଟିକେ କମିଯିବ, ପୁରା ଭିଡ଼ କମିଯିବ। ଭିଡ଼ ବୋଲିକା ସେମିତି ଭିଡ଼ କିଛି ରହିବନି, କିନ୍ତୁ ଚାରି ଦ୍ୱାରଟା ଯୋଉ ଖୋଲିଲା, ଏଇଟା ଆମେ ସ୍ୱାଗତ ଯୋଗ୍ୟ କଲୁ। କାହିଁକି ନା ଭକ୍ତମାନେ ଆମର ପୁରୀ ବାସିନ୍ଦା ଲୋକ ଏବଂ ବାହାର ଲୋକମାନେ ଯୋଉ ଆସନ୍ତି, ସେମାନେ ଗୋଟେ ଦ୍ୱାରକୁ ପ୍ରବେଶ କରିବାକୁ ଚାହାନ୍ତି। ଯେ ବର୍ତ୍ତମାନକୁ ଆମେ ଚାରି ଦ୍ୱାର ଯୋଉ ପ୍ରଶାସନ କଲେ, ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ କଲୁ।
ମଧ୍ୟ ଆପଣ ଶୁଣୁଥିଲେ, ସେବାୟତ ମାନେ ସ୍ୱାଗତ କରୁଛନ୍ତି, ଭକ୍ତ ଅଛନ୍ତି। ମା, ଆଜିଠାରୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଗଲା, କେବଳ ଆପଣ ସିଂହଦ୍ୱାର ପଟେ ପ୍ରବେଶ କରୁଥିଲେ, ଏବେ ଯେତେବେଳେ ଚାରିଦ୍ୱାର ଖୋଲାଯାଇଛି କେତେ ସୁବିଧା ହବ?
ବହୁତ ସୁବିଧା ହବ। ହେଲା, ଆମେ ହବିଶାଳୀ ରାସ୍ତାରେ ଆସିକି ଦର୍ଶନ କରୁଥିଲୁ। ଏବେ ଆସି ସକାଳ 6ଟାରୁ ଆସିଲେ, ଲାଇନରେ ଠିଆ ରହି ରହି ବହୁତ ବିରକ୍ତ ହେଲେ। ଜଗନ୍ନାଥଙ୍କୁ ନ ଦେଖିଲେ ମନ ମାନୁନି। ଜଗନ୍ନାଥଙ୍କର ଟିକେ ଦର୍ଶନ ହେଇଗଲେ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥ ବିନା ଆମେ ରହିପାରିବୁନି। ସେଥିପାଇଁ 2 ଦିନ ତାପରେ ଯୋଉ ପୁନେଇ ସରିଲା ପରେ ମଧ୍ୟ 2 ଦିନ ରହିବୁ, 4 ଦିନ ରହିକିରି ଆରାମରେ ମନ ଖୁସିରେ ଜଗନ୍ନାଥଙ୍କୁ ଭରିକିରି ମନ କଥା କହିକିରି ଖୁସିରେ ଯିବୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ସେତିକି ଦୟା ରଖିଥାଉ ସଦା ସର୍ବଦା, ଭଗବାନ ସେତିକି ଆଶୀର୍ବାଦ ଦେତୁ ଆମକୁ, ଆଉ କିଛି।
ଆର ବର୍ଷକୁ ଆସିବେ?
ତାଙ୍କେ ରଖିଥିଲେ, ତାଙ୍କେ ଆଣିଲେ, ତାଙ୍କେ ଯଦି ଆଣିବେ ଆର ବର୍ଷକୁ ନିଶ୍ଚୟ ଆସିବୁ। ତାଙ୍କେ
କଣ କହିବେ, କାର୍ତ୍ତିକ ମାସ ସରିଗଲା, ଏବେ କାର୍ତ୍ତିକ ମାସ ସରିଗଲା, କଣ ପ୍ରାର୍ଥନା କରିବେ କଳା ଠାକୁରକୁ?
ପ୍ରଭୁ, କାର୍ତ୍ତିକ ସରିଲା, ଗହଳି ସରିଲା, ଆମର ପୁରୀ ଏକା ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରୁଛୁ। ଭଗବାନ ଆଡ଼ ଆଖିରେ ଅନେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ବାପ, ଏ ଗହଳିକି ଯାଇ ହଉନି।
ମା, ଏବେ ଚାରିଦ୍ୱାର ଖୋଲିଗଲା, କେତେ ଖୁସି ମନରେ?
ଜୟ ଜଗନ୍ନାଥ। ଆଉ ଆମର ପିଲାମାନେ ଆମକୁ ଦେଖିବେ, ଖୁସି ହେବେ। ଆମର ମା ହେଇଥିଲେ ବୋଲି ଆମ ପିଲାମାନେ ସବୁବେଳକୁ ଇଏ କରିବେ। ଜୟ ଜଗନ୍ନାଥ। ଆଉ ଥରେ ଡୋର ଲଗେଇଲେ ଆଉ ଥରେ ଆର ବର୍ଷକୁ ଆସିବି।
ଭାବେ ମଧୁ, ଆପଣ ଶୁଣୁଥିଲେ ଯୋଉ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ସମସ୍ତେ ବେଶ ଖୁସି ଅଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ସେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆଜି ଯେହେତୁ ଶନିବାର ରହିଛି, ପ୍ରବଳ ଭକ୍ତଙ୍କର ସମାଗମ ରହିଛି, ତେଣୁ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ସେ ବ୍ୟାରିକେଡ ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ତ ଆପଣଙ୍କୁ ଆମେ ସିଂହଦ୍ୱାର ଦୃଶ୍ୟ ଦେଖାଉଛୁ, ଆପଣ ମଧ୍ୟ ଦେଖିପାରୁଥିବେ ଉତ୍ତର ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ ଏବଂ ଦକ୍ଷିଣ ଦ୍ୱାର କୁହନ୍ତୁ, ଯେହେତୁ ଚାରି ଦ୍ୱାରର ମାହାତ୍ମ୍ୟ ରହିଛି, ଆମେ କହୁଛେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରୋଟି ଦ୍ୱାର ରହିଛି। ଏଇ ଚାରି ଦ୍ୱାରରେ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ପ୍ରବେଶ ଏବଂ ପ୍ରସ୍ଥାନ କରିବା ପାଇଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ କଟକଣା ଲାଗିଥିଲା ସେ କଟକଣାକୁ ହଟେଇ ଦିଆଯାଇଛି ଏବଂ ଆଜିଠାରୁ ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେହିପରି ଭାବେ ଯୋଉ ହବିଷ୍ୟାଳୀ ମା ମାନେ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ଗତକାଲି ତାଙ୍କର ବ୍ରତକୁ ସମ୍ପାଦନ କରିଛନ୍ତି ଏବଂ ଶେଷରେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଯେହେତୁ ଏବେ ଘର ବାହୁଡ଼ା ଯେ ଧର୍ମ ମାସ ଚାଲିଥିଲା, ଏବେ କର୍ମକ୍ଷେତ୍ରକୁ ଯିବେ, ଅର୍ଥାତ୍
ନିହାତି ଭାବରେ ଗୋଟେ ମାସ ଧରି ଆସି ଶ୍ରୀକ୍ଷେତ୍ରରେ ସେମାନେ ରହିଥିଲେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ପୂଜା କରୁଥିଲେ ଏବଂ ଗତକାଲି ତାଙ୍କର ବ୍ରତ ଉଦଯାପନ ପରେ ଆଜି ଘର ବାହୁଡ଼ା, ତେଣୁ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ପୁଣି ନିଜ ନିଜ ଅଞ୍ଚଳକୁ ଫେରି ଯାଉଛନ୍ତି। ଆଉ ଏପଟେ ଚାରି ଦ୍ୱାରର ପ୍ରବେଶ ଖୋଲାଯାଇଛି, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ସେବାୟତ ପରିବାରଙ୍କ ପାଇଁ ଚାରି ଦ୍ୱାର ପଟେ ପ୍ରବେଶ ଏବଂ ଚାରି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ପୁରୀରୁ ସହଯୋଗୀ ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।